ବରଗଡ଼ ଜିଲ୍ଲା ସୋହେଲା ବ୍ଲକକୁ ଉପଖଣ୍ଡ ମାନ୍ୟତା ଦାବି ଜୋର ଧରିଲା। ସୋହେଲା ନାଗରିକ କମିଟିର ଆହ୍ୱାନ କ୍ରମେ ଆଜି ସୋହେଲା ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ସହରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଛି। ତେବେ ଲୋକଙ୍କ ସୁବିଧା ଦୃଷ୍ଟିରୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ସୋହେଲା ଜିଲ୍ଲାର ଏକ ମୁଖ୍ୟ ବ୍ୟବସାୟ କେନ୍ଦ୍ର। ଏହା ଉପରେ ବିଜେପୁର, ମେଲଛାମୁଣ୍ଡା ଓ ସୋହେଲା ଥାନା ଅଞ୍ଚଳର ଲକ୍ଷାଧିକ ଲୋକ ନିର୍ଭରଶୀଳ। ପଦ୍ମପୁର ଉପଖଣ୍ଡରେ ସୋହେଲା ବ୍ଲକ ରହିଛି। ସୋହେଲାରୁ ପଦ୍ମପୁର ପ୍ରାୟ 70 କିଲୋମିଟର ଦୂର। ସେହିପରି ସୋହେଲାରୁ ବରଗଡ଼ ଜିଲ୍ଲା ମୁଖ୍ୟାଳୟକୁ 25 କିଲୋମିଟର ଦୂରତା। ତେଣୁ ଭୌଗୋଳିକ ଓ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ସୋହେଲାକୁ ଉପଖଣ୍ଡ ମାନ୍ୟତା ଦେବା ପାଇଁ ନାଗରିକ କମିଟି ଦାବି କରିଛି।